ଭୁବନେଶ୍ୱର ଶୈଳଶ୍ରୀ ବିହାର ନାବାଳକ ଅପହରଣ ଘଟଣାର ପର୍ଦ୍ଦାଫାଶ। 3 ଇଞ୍ଜିନିୟରିଂ ଛାତ୍ରଙ୍କ ସମେତ 5 ଜଣ ଛାତ୍ରଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଫେସବୁକ୍ରେ ଫେକ୍ ଆଇଡି ଖୋଲି ଏମାନେ ଟ୍ରାପ୍ କରିଥିଲେ ନାବାଳକଙ୍କୁ। ଏ ରାକେଟ୍ରେ ଜଣେ ଯୁବତୀଙ୍କର ସମ୍ପୃକ୍ତି ଥିବା ପୋଲିସ ସ୍ପଷ୍ଟ କରିଛି। ଅପହରଣ ପଛରେ ବମିଖାଲ ବିସ୍ଫୋରଣର ଲିଙ୍କ ବି ମିଳିଛି।
ଫେସବୁକରେ ସୁନ୍ଦରୀ ଯୁବତୀଙ୍କ ଫେକ୍ ଆଇଡି, ବନ୍ଧୁତା କରିବା ନାଁରେ କରାଯାଉଥିଲା ଟ୍ରାପ୍। ଜାଲରେ ଫସିବା ପରେ ନାବାଳକଙ୍କୁ ଅପହରଣ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନାବାଳକ ଅପହରଣ ଘଟଣାର ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ଧରାପଡ଼ିଛନ୍ତି ପୁରୀ ଅଞ୍ଚଳର 5 ଅପହରଣକାରୀ ଛାତ୍ର। ଇଞ୍ଜିନିୟରିଂ ପାସ୍ ଆଉଟ୍ ଗୋପାଳକୃଷ୍ଣ ମହାପାତ୍ର ଓ ଅଭିଜିତ ମିଶ୍ର, ଡିପ୍ଲୋମା ଛାତ୍ର ସିଦ୍ଧାର୍ଥ ମହାପାତ୍ର, ଆଇଟିଆଇ ଛାତ୍ର ଶୁଭରାଜ ବେହେରା ଏବଂ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ କଲେଜରେ ଯୁକ୍ତ 3 ପଢୁଥିବା ଛାତ୍ର ସୌମ୍ୟରଞ୍ଜନ ମିଶ୍ର। ଏମାନଙ୍କଠାରୁ ଜବତ ହୋଇଛି 1,07,000 ଟଙ୍କା, ଗୋଟିଏ ଖଣ୍ଡା, ଏକ କାର, ବାଇକ୍, ଲାପଟପ୍ ଓ 4ଟି ମୋବାଇଲ।
ଇନଭେଷ୍ଟିଗେସନ ସମୟରେ ଏବେ ପର୍ଯ୍ୟନ୍ତ 1,07,000 ଟଙ୍କା ରିକଭର କରାହେଇଛି। ଗୋଟେ ସ୍ୱିଫ୍ଟ ଗାଡ଼ି और ଗୋଟେ ମୋଟରସାଇକେଲ जो ବ୍ୟବହାର କରାଯାଇଥିଲା ସେଟା ସିଜ୍ କରାହେଇଛି। 5ଟା ମୋବାଇଲ ସିଜ୍ କରାହେଇଛି, ଗୋଟେ ଲ୍ୟାପଟପ୍ ସିଜ୍ କରାହେଇଛି।
ରାକେଟରେ ଅଛନ୍ତି ଜଣେ ଯୁବତୀ। ପୋଲିସ କମିଶନର କହିଛନ୍ତି, ଅପହରଣକାରୀମାନେ ସମ୍ପୃକ୍ତ ଯୁବତୀଙ୍କ ଜରିଆରେ ଫେସବୁକରେ ଫେକ୍ ଆଇଡି ଖୋଲି ଯୁବକମାନଙ୍କୁ ଆକୃଷ୍ଟ କରୁଥିଲେ। ଯେଉଁ ଜାଲରେ ଫସିଥିଲେ ଶୈଳଶ୍ରୀ ବିହାର ଅଞ୍ଚଳର ନାବାଳକ। ଗତ ମାସ 26 ତାରିଖରେ ନାବାଳକ ଜଣକ ଡମଣା ଛକରୁ ଟ୍ୟୁସନ ପାଇଁ ଯାଉଥିବା ବେଳେ ତାଙ୍କୁ ଅପହରଣ କରିଥିଲେ 5 ଛାତ୍ର। ଆଉ ପରିବାରକୁ ଧମକ ଚମକ ଦେଇ ଦାବି କରିଥିଲେ ଅର୍ଥ। ଗତ 28 ତାରିଖରେ ଅପହୃତଙ୍କ ବାପା 2 ଲକ୍ଷ ଟଙ୍କା ଦେବା ପରେ ରଘୁନାଥପୁର ଅଞ୍ଚଳରେ ନାବାଳକଙ୍କୁ ଛାଡ଼ି ଦେଇଥିଲେ ଅପହରଣକାରୀ।
जो ଅଭିଯୁକ୍ତ ମାନେ ଥିଲେ ସେମାନେ ଫ୍ୟାମିଲିକୁ କଲ୍ କଲେ, ଡିଫରେଣ୍ଟ ନମ୍ବରରୁ କଲେ, ଡିଫରେଣ୍ଟ ହ୍ୟାଣ୍ଡସେଟ୍ରୁ ସେମାନେ କଲ୍ କଲେ और ତାଙ୍କୁ ବାରମ୍ବାର ସେମାନେ ଟଙ୍କା ପେମେଣ୍ଟ କରିବା ପାଇଁ କହିଲେ। 2 ଲକ୍ଷ ଟଙ୍କାର ପେମେଣ୍ଟ କରାଗଲା। ପ୍ରାୟ 1.5-2 ଘଣ୍ଟା ପରେ ସେ ଭିକ୍ଟିମ୍ ଘରକୁ ଫେରିଲା।
ଅପହରଣ ପଛରେ ରହିଛି ବମିଖାଲ ବିସ୍ଫୋରଣର ଲିଙ୍କ। ପୋଲିସ ସୂଚନା କହୁଛି, ଅପହରଣକାରୀମାନେ ନାବାଳକଙ୍କୁ ପ୍ରଥମେ ପୁରୀ ନେଇଯାଇଥିଲେ। ସେଠାରୁ ବମିଖାଲ ଆଣି ଏକ ମେସ୍ରେ ରଖାଇଥିଲେ। ଯେଉଁ ଘରୁ 3 ଜଣ ଅଭିଯୁକ୍ତଙ୍କୁ ଉଠାଇ ନେଇଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ। ସନ୍ଦେହ କରାଯାଉଛି, ପ୍ରମାଣ ନଷ୍ଟ କରିବାକୁ ସେ ଘରକୁ ଅନ୍ୟ ଅଭିଯୁକ୍ତମାନେ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି।
ପ୍ରଥମରେ ମାନେ ଚେଷ୍ଟା କରିଥିଲେ ତାକୁ ପୁରୀ ନେବା ପାଇଁ, ଯେଉଁ ସମୟରେ କିଛି କାରଣବଶ ରାସ୍ତାରେ ତାଙ୍କର ପ୍ରୋଗ୍ରାମଟା ସେମାନେ ଚେଞ୍ଜ କରିଦେଲେ और ବମିଖାଲରେ जो ଘର ଭାଡ଼ାରେ ନିଆଯାଇଥିଲା ସେ ଘରକୁ ତାକୁ ନେଇ ଆସିଲେ।
Master mind Gopal Krishna BTech pass ପରେ ହାଇଦ୍ରାବାଦ ଓ ଭୁବନେଶ୍ୱରରେ ଏକ ଘରୋଇ ବ୍ୟବସାୟ କରି ପ୍ରବଳ କ୍ଷତି ସହିଥିଲେ। ତାଛଡ଼ା କ୍ରିକେଟ ବ୍ୟାଟିଂରେ ମଧ୍ୟ 4 ଲକ୍ଷ ଟଙ୍କା ହରାଇଥିଲେ ଗୋପାଳକୃଷ୍ଣ, ଯାହାର ଭରଣା ପାଇଁ ସେ ସହଯୋଗୀଙ୍କ ସହ ରଚିଥିଲେ ଏଭଳି ଏକ ଅପହରଣର ଚକ୍ରବ୍ୟୁହ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।